କଣ କହିବେ ତାକୁ?
ନା, I think ବହୁତ ଖୁସି ଲାଗେ ଯେତେବେଳେ ମାନେ ଆମେ ଏତେ ମେହନତ କରୁ, ଆମେ ଏତେ ଚେଷ୍ଟା କରୁ କିଛି ନୂଆ ଜିନିଷ କରିବା ପାଇଁ ଆଣ୍ଡ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ। ଯେତେବେଳେ ଡିପାର୍ଟମେଣ୍ଟ ଅଫ୍ ଟୁରିଜମ ଆଣ୍ଡ ନିଜେ ଚିଫ୍ ମିନିଷ୍ଟର ଆସିକି ଏତେ ବଡ଼ ଜିନିଷକୁ ସପୋର୍ଟ କରନ୍ତି, ତ ବହୁତ ପ୍ରାଉଡ ଫିଲ୍ ହୁଏ ଆଣ୍ଡ ମୋଟିଭେଟେଡ୍ ଫିଲ୍ ହୁଏ କି ଆହୁରି କିଛି ନୂଆ କରିବା ପାଇଁ।
କେମିତି ପ୍ରିପେୟାର କରିଥିଲେ, କେତେ ପ୍ରକାର ଆଇଟମ୍ ଥିଲା, ବହୁତ ବଡ଼ ହାଣ୍ଡିରେ ଗୋଟେ ପଖାଳ ରଖା ହେଇଛି।
I think preparation ଗୋଟେ ଜର୍ଣ୍ଣି ହେଲା। ଆମେ ମାସେ ପୂର୍ବରୁ ଆମେ ୟାର ପ୍ରିପାରେସନ୍ କରୁଛୁ, ଅଲଗା ଅଲଗା ଓଡ଼ିଶାରୁ, ଅଲଗା ଅଲଗା ଜାଗାରୁ ଅଲଗା ଅଲଗା ଇନଗ୍ରିଡ଼ିଏଣ୍ଟ ଆଣିବା ପାଇଁ। ଆଣ୍ଡ କାଲି ଖରାବେଳୁ କୁକିଂ ଚାଲିଛି କଣ୍ଟିନ୍ୟୁଅସଲି ଏବେ ପର୍ଯ୍ୟନ୍ତ। ଦେଖିପାରୁଥିବେ ଏତେ ସାରା ଭେରାଇଟି ଆଇଟମ୍ ଅଛି ଆଣ୍ଡ ଚାଉଳ ଆରାଉଣ୍ଡ 200 କିଲୋରୁ ଅଧିକ ଚାଉଳକୁ ଆମେ କୁକ୍ କରିଛୁ। ତ ସେଇଟା ନିଜେ ହିଁ ଗୋଟେ ଟାସ୍କ ଆଣ୍ଡ କମ୍ପ୍ଲିକେଟେଡ୍ ଟାସ୍କ କି କେତେବେଳେ ତାକୁ କାଢ଼ିବୁ, କେତେବେଳେ ଥଣ୍ଡା କରିବୁ। ସୋ thanks.
ଏଇଟା ଗୋଟେ ମେସିନଟା ଯୋଉଟା ଭାତ ରଖା ହେଇଛି।
ନାଇଁ, ଆମେ ଚେଷ୍ଟା କରୁଥିଲୁ କି ଗୋଟେ ବଡ଼ ହାଣ୍ଡି ଆଣିବା ପାଇଁ, ବଟ୍ ଆମେ 1100 କିଲୋ ପଖାଳ ରଖିବା ପାଇଁ ହାଣ୍ଡି ପାଇଲୁନୁ। ସେଥିପାଇଁ ଲାଷ୍ଟ ନିଜେ ଗୋଟେ ବନେଇବାକୁ ପଡ଼ିଲା। ତ ଏଇଟା ହେଉଛି ସେଇ ହାଣ୍ଡି ଯୋଉଥିରେ କି 1177 କିଲୋର ପଖାଳ ରହିଛି ଆଣ୍ଡ ଆମେ ଏଇଟା କଷ୍ଟମାଇଜ କରି ବନେଇଛୁ।
ଏ କେତେ ପ୍ରକାର ଆଇଟମ୍ କରିଥିଲେ ଆଜି?
ଆମ ପାଖରେ ଏବେ 365ଟା ଆଇଟମ୍ ଅଛି ଯୋଉଟା ଆଜି ବନେଇଛୁ। ଆଣ୍ଡ ତାର ଗୋଟେ ରିଜନ୍ ଥିଲା କି ବର୍ଷ ସାରା ପଖାଳକୁ ସେଲିବ୍ରେଟ୍ କରାଯାଉ, ପୁରା ବିଶ୍ୱରେ ପଖାଳକୁ ସେଲିବ୍ରେଟ୍ କରାଯାଉ ଆଣ୍ଡ ସେମାନେ ନିଜ ନିଜ ଡାଏଟ୍ରେ ପଖାଳକୁ ଇନକ୍ଲୁଡ୍ କରନ୍ତୁ।
ପ୍ରତ୍ୟେକ ଓଡ଼ିଆଙ୍କର ପସନ୍ଦ ହଉଛି ପଖାଳ ସାଙ୍ଗରେ ଶୁଖୁଆ।
ଆଜ୍ଞା।
ଶୁଖୁଆ ଆଇଟମ୍ ବି ଏଠି ଥିଲା, କେତେ ପ୍ରକାର ଶୁଖୁଆ ରଖିଛନ୍ତି?
ଶୁଖୁଆ 40ଠୁ ବି ଅଧିକ ଶୁଖୁଆ ପ୍ରକାର ଅଛି ଆଣ୍ଡ ସେଇଥିରୁ 80+ ଶୁଖୁଆର ଭେରାଇଟି ଡିସେସ୍ ସେଥିରୁ ବନା ହେଇଛି। ଶୁଖୁଆର ଚଡ଼ଚଡ଼ି, ଶୁଖୁଆର ବେସର ଭଜା, ଶୁଖୁଆର ପୋଡ଼ା, ଛେଚା, ଏମିତି ଅଲଗା ଅଲଗା ଶୁଖୁଆରୁ ଅଲଗା ଅଲଗା ରେସିପି ହେଇଛି।
ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଦେଖା ହେଲା, କଣ କହିଲେ ସାର୍ ଆପଣଙ୍କୁ?
ନାଇଁ, ସାର୍ ତ ସବୁ ଡିସେସ୍କୁ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରୁଥିଲେ ଆଣ୍ଡ ସିଏ କ'ଣ କ'ଣ ଖାଇଛନ୍ତି ସେଇଟା କହୁଥିଲେ। ଯେମିତି ଆମର ଝୁରି ମାଛ ଥିଲା, ତାପରେ ଗେଣ୍ଡା, ମହୁଲି, ସେଇ ସବୁ ଫୁଲକୁ ଆଇଡେଣ୍ଟିଫାଇ କରୁଥିଲେ ଆଣ୍ଡ ସେ କହୁଥିଲେ କି ସେ କେମିତି ୟାକୁ ବନାନ୍ତି, ମାନେ ସେ କେମିତି ଖାଇଥିଲେ, ସେ ଏକ୍ସପିରିଏନ୍ସ ସେୟାର କରୁଥିଲେ।
କଣ କଣ ଖାଇଥିଲେ ବୋଲି କହିଲେ ସାର୍?
I think ସେ ଝୁରି ଶୁଖୁଆ ଯୋଉଟା କହିଥିଲେ, ସେଇଟା ସେ କହିଲେ କି ମୁଁ ଖାଇଛି ବୋଲି ଆଣ୍ଡ ବହୁତ ସାରା ଜିନିଷକୁ ସେ ଆଇଡେଣ୍ଟିଫାଇ କରିପାରିଲେ। ସୋ ନିଶ୍ଚୟ।
ଆପଣ ନର୍ଭସ୍ ଥିଲେ କି ସାର୍ ଆସିବା ପୂର୍ବରୁ?
ହଁ, ମାନେ ନର୍ଭସନେସ୍ ତ ନାହିଁ, ବଟ୍ ଏତେ ବଡ଼ ଜିନିଷ କରୁଛୁ ତ ମାନେ ଚିଫ୍ ମିନିଷ୍ଟରକୁ କେମିତି ଲାଗିବ ଆଣ୍ଡ ତାଙ୍କର କ'ଣ ଭ୍ୟୁ ରହିବ, ସେଇଟା ଇମ୍ପୋର୍ଟାଣ୍ଟ ଥାଏ। ତ ବାସ୍ ସେତିକି।
ଆପଣ 365 ପ୍ରକାର ଯୋଉ ରେସିପି କରିଛନ୍ତି, ତ ତା ଦେହରେ ଆପଣ କେତେ ପ୍ରକାର ଟେଷ୍ଟ କରିଛନ୍ତି?
ଟେଷ୍ଟ ମୁଁ I think ଖାଇଲା ବେଳୁ ତ ସବୁ ଜିନିଷ ଟେଷ୍ଟ କରି ହିଁ ଦିଏ, ବଟ୍ 365ରୁ I think mostly ମୁଁ ଚାଖିଥିବି, ମାନେ ଖାଇ ନଥିବି ବଟ୍ ଚାଖିଥିବି ଆଣ୍ଡ ବନେଇଲା ବେଳୁ ତ ଆମେ ଚାଖୁ। ବଟ୍ ଯୋଉଠୁ ବି ମୁଁ ଓଡ଼ିଶାକୁ ଯାଏ, ମୁଁ ଟ୍ରାଏ କରେ କି ସେଇଠୁ କିଛି ଇନ୍ସପିରେସନ୍ ଆଣିବା ପାଇଁ ଆଣ୍ଡ ସେଇଠିକାର ଡିସ୍କୁ ମୁଁ ନିଜ ରେଷ୍ଟୁରାଣ୍ଟ ୟା ଫିର୍ ଯୋଉ ବି କନସଲ୍ଟିଂ ସର୍ଭିସ୍ କରେ, ନୂଆ ରେଷ୍ଟୁରାଣ୍ଟ ଖୋଲେ, ସେଇଟା ଇନକ୍ଲୁଡ୍ କରିବା ପାଇଁ ଆଣ୍ଡ ଏମିତିଆ ଇଭେଣ୍ଟରେ ତାକୁ ରିପ୍ରେଜେଣ୍ଟ କରିବା ପାଇଁ।
ଆପଣଙ୍କର ୟା ଦେହରୁ 5 ପ୍ରକାର କଣ ଭଲ ଭଲ ଆଇଟମ୍ ଯୋଉଟା
ଆରେ ବାବା, ବହୁତ ମୁସ୍କିଲ, କାହିଁକି ନା ଏତେ ସାରା ଆଇଟମ୍ ଅଛି। ଇନଗ୍ରିଡ଼ିଏଣ୍ଟ କହିଦେବି, ମାଛ ମଞ୍ଜି, ଶୁଖୁଆର ମାଛ ମଞ୍ଜି ସବୁଠୁ କଷ୍ଟଲିଏଷ୍ଟ ଶୁଖୁଆ ଆଇଟମ୍ ଥିଲା ଆଣ୍ଡ ସେଟା ବହୁତ ହି ଟେଷ୍ଟି। ଖାଲି ଇଲିଶିରେ ଆସିଥିଲା, ଖଇଙ୍ଗାରେ ଆସିଥିଲା।
ଖଙ୍ଗାର
ଆଣ୍ଡ ତାପରେ ମାଛ ମଞ୍ଜି ମୋତେ ବହୁତ ଭଲ ଲାଗେ, ଯୋଉ ଫ୍ରେଶ୍ ବାଲାଟା। ଶୁଖୁଆର ବହୁତ ସାରା ଆଇଟମ୍ ପଖାଳ ସହିତ ବହୁତ ବଢ଼ିଆ ଲାଗେ। ମହୁଲି, କରଡି, I think ସବୁ ବହୁତ ମାନେ ମୋର ଫେଭରେଟ୍।
ଆପଣ ସାର୍ ଏତେ ଏକ୍ସପିରିଏନ୍ସ ଅଛି, ଆପଣ ଆମ ସିଏମଙ୍କ ପାଇଁ ଆଜି ଏତିକି ରେସିପି ଆପଣ ତିଆରି କରିଥିଲେ, ଆଉ କାହା କାହା ପାଇଁ ଆପଣ ତିଆରି କରିଛନ୍ତି?
ଆଜ୍ଞା। ନା, I think କାହା କାହା ପାଇଁ ମୁଁ କରିବାକୁ ଚାହୁଁଛି ସେଇଟା କହିପାରିବି। ପ୍ରେସିଡେଣ୍ଟଙ୍କ ପାଇଁ ମୁଁ ନିଶ୍ଚୟ ଓଡ଼ିଆ ଖାଇବା ଗୋଟେ ନୂଆ ରୂପରେ ପ୍ରେଜେଣ୍ଟ କରିବାକୁ ଚାହେଁ ଆଣ୍ଡ ସିଏମ୍କୁ ବି ମୁଁ ଚାହୁଁଛି କି ମୋ ହାତରୁ ଯଦି ମୁଁ ତାଙ୍କୁ ଆଉ କିଛି ଖୁଆଇ ପାରିବି, ଏଇଠୁ ବି ଯଦି ସିଏ ଟେଷ୍ଟ କରିପାରିବେ, ତ ମୁଁ ବହୁତ ନିଜକୁ ପ୍ରାଉଡ୍ ଫିଲ୍ କରିବି। ଆଣ୍ଡ ଓଡ଼ିଶା ଖାଇବାକୁ ମୁଁ ଯୋଉଠିକି ବି ନେଇପାରିବି, ମୁଁ ନେଇକି ଯିବି। ଆଜ୍ଞା, କାହିଁକିନା ଆମର କଲଚର ଖାଲି ଖାଇବାର ନୁହେଁ, ଆମର କଲଚର ମ୍ୟୁଜିକରେ ଅଛି, ଲିଟରେସିରେ ଅଛି, କପଡ଼ାରେ ଅଛି, ଆମର ମାନେ ଆର୍କିଟେକ୍ଟରେ ଅଛି। ସବୁ ଜିନିଷରେ ଓଡ଼ିଶାର କଲଚର ରିପ୍ରେଜେଣ୍ଟ ହୁଏ। ଖାଇବା ହେଉଛି ତାର ଗୋଟେ ମାଧ୍ୟମ ଆଣ୍ଡ ମୁଁ ଯୋଉଠି ବି ଯାଏ ଟ୍ରାଏ କରେ କି ତାର ଅଲଗା ଅଲଗା ଆସ୍ପେକ୍ଟକୁ ରିପ୍ରେଜେଣ୍ଟ କରିବା ପାଇଁ।